ମୋର ରାଜଧାନୀବାସୀଙ୍କୁ, ଭୁବନେଶ୍ୱରରେ ରହୁଥିବା ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଗୋଟେ ଥର ଆମକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ ଯେ ଅପରାଜିତା ମ୍ୟାଡ଼ାମ ଯେଉଁ ଜାଗାରେ କାମ ଗୁଡ଼ାକ ସେ ଛାଡ଼ିଥିଲେ, ତାଙ୍କର ଏତେ ସୁନ୍ଦର ପ୍ରୟାସ ଗୁଡ଼ିକ ଯେଉଁ ରୋକି ଦିଆଯାଇଥିଲା, ମୁଁ ସେଇ ସବୁ କାମକୁ ସେଇଠୁ ଆଗକୁ ନେଇଯିବି ଆଉ ଏହାକୁ ଏକ ନମ୍ବର 1 ସିଟି ଭାବରେ ମୁଁ ଷ୍ଟାଣ୍ଡ କରିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଲିଙ୍ଗରାଜ ହେଉଛନ୍ତି ଆମର ଏଇ ରାଜଧାନୀର ସେଇ ହେଉଛନ୍ତି ଠାକୁର, ଆଉ ତାଙ୍କର ଆଶୀର୍ବାଦ ନଥିଲେ ଆମେ ସବୁ ରାଜଧାନୀବାସୀ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ କି ନିଶ୍ୱାସ ଟିକେ ବି ନେଇପାରିବା ନାହିଁ। ତେଣୁ ତାଙ୍କ ଆଶୀର୍ବାଦ ନିହାତି ଜରୁରୀ। ତେଣୁକରି ମୁଁ ଆସିଲି। କାଲି ମଧ୍ୟ ମୁଁ ନମିନେସନ୍ ଫାଇଲ୍ କରିଯିବା ପୂର୍ବରୁ ଆସିଥିଲି, ଏଠି ଦୀପ ଜାଳିଥିଲି, ଭଗବାନଙ୍କର ଆଶୀର୍ବାଦ ନେଇକରି ହିଁ ମୁଁ ନମିନେସନ୍ ଫାଇଲ୍ କରିବାକୁ ଯାଇଥିଲି। ଦେଖନ୍ତୁ, ମୁଁ ସେବା ମନୋବୃତ୍ତି ମୋର ପିଲାଟି ଦିନରୁ ଥିଲା। ମୁଁ ରାଷ୍ଟ୍ରବାଦୀ ଚେତନାରେ ପିଲାଟି ଦିନରୁ ଥିଲି। ମୁଁ ମୋ ବାପାଙ୍କ ସହିତ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମମାନଙ୍କୁ ଯାଉଥିଲି। ମୁଁ ବୈଚାରିକ ସଂଘରୁ, ପରିବାରରୁ ମୁଁ ରହିଛି। ତେଣୁ ସେଇ ଯେଉଁ ସେବା ମନୋଭାବଟା ପିଲାଦିନରୁ ମୋ ଭିତରେ ନ୍ୟାଚୁରାଲି ଡେଭଲପ୍ କରିଥିଲା। ଆଉ ମୁଁ ଏପର୍ଯ୍ୟନ୍ତ ବି ଯାହା ସମାଜ ସେବା କରିଆସିଛି, ମୁଁ କେବେ ବି ସମାଜ ସେବା କରିବା କଥା ମୁଁ ମିଡ଼ିଆ ସାମ୍ନାରେ ବି କହିନାହିଁ। ଅନ୍ୟମାନେ ଯେତେବେଳେ କହନ୍ତି, ସେଟା ସେମାନେ କହନ୍ତି। ତେବେ ମୁଁ ଏଇଠି ଆଜି ଗୋଟେ ମୁକ୍ତ କଣ୍ଠରେ କହିଦେଉଛି, ଓପନ୍ କରୁଛି ଗୋଟେ କଥା ଯେ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କାମ କରିଛି, ମୋର ପ୍ରଫେସନାଲ୍ କାମ କରିଛି, ତ ତାର ସେଇ କାମର ପ୍ରଫିଟ୍ 10% ମୁଁ ଡୋନେସନ୍ ଦେଇଦିଏ। ଯେକୌଣସି ମାନେ ଆବଶ୍ୟକ କରୁଥିବା ସଂଗଠନମାନଙ୍କୁ ମୁଁ ଡୋନେସନ୍ ଦେଇଦିଏ। ତାକୁ ମୁଁ କେବେ ମଧ୍ୟ ପବ୍ଲିସିଟି କରିବା ପାଇଁ କି ଲୋକଙ୍କୁ ମୁଁ କହିବା ପାଇଁ ମୁଁ କେବେ ବି ସେଇଭଳିଆ କରିନାହିଁ। ସମାଜ ସେବା ଯିଏ ଆମେ କରୁଛୁ, ତାକୁ କହି ହେବାର କ'ଣ ଆବଶ୍ୟକତା ରହିଛି? ତେଣୁ ସେଇଟା ମୋ ମନ ଭିତର ଇଚ୍ଛାଟା, ମୋତେ ଖୁସି ଲାଗେ ଲୋକଙ୍କ ପାଇଁ କଲେ, କିଛି ଲୋକଙ୍କ ଭିତରେ ରହିଲେ ମୋତେ ଭଲ ଲାଗେ, ତ ମୁଁ କରି ଆସୁଥିଲି ସ୍ୱାଭାବିକ ଭାବରେ।
ମ୍ୟାମ୍, ଟିକେ
ପ୍ରଚାର କଲେ।
ପ୍ରସାର ମଇଦାନକୁ ସମସ୍ତେ ଓହ୍ଲେଇ ସାରିଲେଣି।
ଧରିତ୍ରୀରେ, ପ୍ରଗତିବାଦୀରେ ବି କାମ କରିଛନ୍ତି?
ହଁ।
କଣ ସତରେ ଆପଣ କାମ କରିଛନ୍ତି ମିଡିଆରେ?
ହଁ, ମୁଁ ପ୍ରଗତିବାଦୀର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଥିଲି କଳାହାଣ୍ଡିର। ଆଉ ସେଠିରେ ଯେତେବେଳେ ମୁଁ ବହୁତ ଗୁଡ଼ିଏ ମୁଦ୍ଦା ମୁଁ ସେତେବେଳେ ଭବାନୀପାଟଣାରେ ଉଲ୍ଲେଖ କରୁଥିଲି, ଗୋଟିଏ ଦିନରେ ମୋର ପ୍ରାୟ 15ରୁ 18ଟା ମଧ୍ୟ ନ୍ୟୁଜ୍ କଭରେଜ ମୋର ହେଉଥିଲା। ଏବେ ବି ପ୍ରଗତିବାଦୀରେ ଆପଣମାନେ ପଚାରି ପାରିବେ ବି ସେ କଥା। ପ୍ରଜାତନ୍ତ୍ରରେ ମଧ୍ୟ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ଗ୍ରାଜୁଏସନ୍ ବି ସରିନଥିଲା। ମୁଁ ପାଠ ପଢ଼ିଲା ବେଳେ ପ୍ରଜାତନ୍ତ୍ର ସାପ୍ତାହିକରେ ବହୁତ ଇସ୍ୟୁ ମୁଁ ଉଠେଇଥିଲି ସେତେବେଳେ ବି। ତାପରେ ପ୍ରଗତିବାଦୀରେ ମଧ୍ୟ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହିଲି। ତାପରେ ମୁଁ ଭୁବନେଶ୍ୱର ଆସିଲା ପରେ ଧରିତ୍ରୀରେ ସବ୍ ଏଡ଼ିଟର ଭାବରେ କାମ କଲି। ସେତେବେଳେ ମୁଁ ମେଟ୍ରୋର ଦାୟିତ୍ୱରେ ମଧ୍ୟ ଥିଲି। ଆମେ ତ ଚେଷ୍ଟା କରୁଛୁ, ବହୁତ ପ୍ରକାର ନିୟମ ଆମ ଦଳର ସମସ୍ତଙ୍କର ଅନୁମତି ନେଇ ସେମାନେ ଯେମିତି ଭାବରେ ମୋ ପାଇଁ ଯୋଜନା ରଖିଛନ୍ତି, ସେମାନେ ବହୁତ ତାଙ୍କ ନେତୃତ୍ୱରେ ମୁଁ କରୁଛି। ଦେଖନ୍ତୁ, ଆମେ କୌଣସି ଆଡ଼ମ୍ବର କରୁନାହୁଁ। ଆପଣ ଦେଖିଥିବେ, ଆମେ ଯେତେବେଳେ ନମିନେସନ୍ ପାଇଁ ବି ଯାଇଥିଲୁ, ଆମେ ବିଶେଷ ଆଡ଼ମ୍ବର କରିନା। ଆମେ ଆଡ଼ମ୍ବର ବିଶ୍ୱାସ କରୁନୁ ଆଜ୍ଞା, ଆମେ କାମରେ ବିଶ୍ୱାସ କରୁଛୁ। ଆଜି ମଧ୍ୟ ମୁଁ ବର୍ତ୍ତମାନ ସକାଳୁ 8ଟା ଜାଗାରେ ମହିଳା ଦିବସର ଆଜି ଯେଉଁ ଆସୋସିଏସନ୍ ମାନେ ଆୟୋଜନ କରିଥିଲେ, ମୁଁ 8ଟା ଜାଗାରେ ଆଟେଣ୍ଡ କରି କରିକି ଆସିଲି।
ନାଇଁ, ଆପଣ
ସେଇଥିପାଇଁ ଆଜି ଦେଖନ୍ତୁ, ଆପଣମାନେ ମିଡ଼ିଆ ଏତେ ସମୟର ଅପେକ୍ଷା କଲେ, ମୁଁ ପ୍ରଥମେ ସେଥିପାଇଁ କ୍ଷମା ବି ମାଗି ନେଉଛି ଆପଣମାନଙ୍କୁ ଅପେକ୍ଷା କରିବା। କାହିଁକି ନାହାନ୍ତି? କାହିଁକି? ସମସ୍ତେ ଅଛନ୍ତି ମୋ ସାଥିରେ, ସମସ୍ତେ ଅଛନ୍ତି।
ନମିନେସନ ଦେଖିବାକୁ ମିଳିଲାନି, ଆପଣ ଆଜି ଦର୍ଶନ କରୁଛନ୍ତି?
ନାଇଁ, ନମିନେସନରେ ଥିଲେ, ବିଧାୟକମାନେ ଥିଲେ। ଆଉ ମୁଁ କହିଲି ପରା, ଆମେ ଆଡ଼ମ୍ବରରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ, ଆମେ କାମ କରୁ। ଦେଖନ୍ତୁ, ମୁଁ ମୁଦ୍ଦା ଗୁଡ଼ିକ ଉପରେ ମୋତେ ଆପଣମାନେ ଆଗରୁ ବି ପଚାରି ସାରିଲେଣି, କ'ଣ କ'ଣ ମୁଦ୍ଦା ଆମେ ରଖିବୁ, କ'ଣ କ'ଣ ଆମର ଯୋଜନା ରହିଛି, ମୁଁ ସେସବୁ କହିସାରିଛି। ଆଉ ଆମର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ କେତେ କାମ ଆଗରୁ କରିସାରିଛନ୍ତି ଯେତେବେଳେ କମିଶନର ଥିଲାବେଳେ ବିଏମ୍ସିର, ତ ତାଙ୍କ କାମ ଗୁଡ଼ାକ ଏତେ ସୁନ୍ଦର ପ୍ରକ୍ରିୟା ମାନେ ସେ ଆରମ୍ଭ କରିଥିଲେ, କାହିଁକି ଗୋଟେ ସୁନ୍ଦର କାମକୁ କାହିଁକି ବନ୍ଦ କରିଦିଆଗଲା? ଭେଣ୍ଡିଂ ଜୋନ୍ 50ଟାରୁ ଅଧିକ ସେ କରିସାରିଥିଲେ, କିନ୍ତୁ ଗୋଟେ ଏତେ ସୁନ୍ଦର ପ୍ରକ୍ରିୟାକୁ ବନ୍ଦ କରିଦିଆଗଲା। ତ ସେ କାମଟାକୁ ଆଉ ଟିକେ ଆଗେଇ ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମ୍ୟାଡ଼ାମ୍ ଯେତେବେଳେ କମିଶନର ଥିଲେ, କ୍ଲିନ୍ ସିଟି ଭାବରେ 5 ନମ୍ବର ପୋଜିସନରେ ଥିଲା। ଆଜି ଦେଖନ୍ତୁ, 144 ପୋଜିସନକୁ ଖସି ଆସିଛି। ତ ଏଇସବୁ
ଭୁବନେଶ୍ୱରବାସୀ ପରିବର୍ତ୍ତନ ଚାହୁଁଛନ୍ତି ଆପଣ ଭାବୁଛନ୍ତି?
ନିଶ୍ଚିତ ଚାହୁଁଛନ୍ତି। ସମସ୍ତଙ୍କର ଅଧିକାର ଅଛି ପରିବର୍ତ୍ତନ ହେବାର, ସମସ୍ତ ସୁବିଧା ସୁଯୋଗ ପାଇବାର। ଆମେ ସ୍ମାର୍ଟ ସିଟି କହୁଛୁ। 2015 ମସିହାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଆକୁ ସ୍ମାର୍ଟ ସିଟି ବୋଲି ଘୋଷଣା କଲେ, କିନ୍ତୁ ଆମେ କ'ଣ ସ୍ମାର୍ଟ ସିଟି, ସମ୍ପୂର୍ଣ୍ଣ ସ୍ମାର୍ଟ ସିଟିରେ ପାଇପାରିଛୁ? ଆପଣମାନେ ନିଜେ ଦେଖୁଛନ୍ତି, ଆପଣଙ୍କ କ୍ୟାମେରା ସବୁଦିନ ସବୁ ଗଳିକନ୍ଦିରେ ବୁଲୁଛି। ଆମେ କେତେ ସ୍ମାର୍ଟ ହେଇଛୁ? ଆମେ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଦଳ ପ୍ରାର୍ଥୀ ଉଭୟ ଗୁରୁତ୍ୱ ରଖୁଛନ୍ତି। ଆଉ ଦେଖନ୍ତୁ, କେଉଁ କିଏ କେମିତି ଭାବରେ ନିଜର ପ୍ରୟୋଗ କରୁଛନ୍ତି, କିଏ ଅର୍ଥ ବଳରେ, କିଏ ମେକାନିକାଲ ଇଏ ବଳରେ, ଆଉ କିଏ କେଉଁ ପ୍ରକାର ଭାବରେ ନିଜ ନିଜର ଟ୍ରିକ୍ ଆପ୍ଲାଏ କରୁଛନ୍ତି।
ତେବେ ମୁଁ ଆପଣ ସମସ୍ତ ମିଡ଼ିଆଙ୍କ ମାଧ୍ୟମରେ ମୋର ରାଜଧାନୀବାସୀଙ୍କୁ, ଭୁବନେଶ୍ୱରରେ ରହୁଥିବା ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଗୋଟେ ଥର ଆମକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ ଯେ ଅପରାଜିତା ମ୍ୟାଡ଼ାମ ଯେଉଁ ଜାଗାରେ କାମ ଗୁଡ଼ାକ ସେ ଛାଡ଼ିଥିଲେ, ତାଙ୍କର ଏତେ ସୁନ୍ଦର ପ୍ରୟାସ ଗୁଡ଼ିକ ଯେଉଁ ରୋକି ଦିଆଯାଇଥିଲା, ମୁଁ ସେଇ ସବୁ କାମକୁ ସେଇଠୁ ଆଗକୁ ନେଇଯିବି ଆଉ ଏହାକୁ ଏକ ନମ୍ବର 1 ସିଟି ଭାବରେ ମୁଁ ଷ୍ଟାଣ୍ଡ କରିକି ଆପଣମାନଙ୍କୁ ଦେଖେଇଦେବି।